ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କ ଆଣ୍ଠୁ ବେଦନା କାହିଁକି ହୁଏ ଜାଣିଛନ୍ତି କି? ଏହି 20ଟି ପ୍ରଶ୍ନରୁ ଆପଣଙ୍କ ଜ୍ଞାନ ପରୀକ୍ଷା କରନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ପ୍ରଶ୍ନ ନମ୍ବର 1, ଆଣ୍ଠୁଗଣ୍ଠି ରୋଗ କ'ଣ ସମ୍ବନ୍ଧୀୟ? ଅପସନ୍ ଏ ହୃଦୟ, ଅପସନ୍ ବି ଆଣ୍ଠୁ ସନ୍ଧି, ଅପସନ୍ ସି ଆଖି, ଅପସନ୍ ଡି ପେଟ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆଣ୍ଠୁ ସନ୍ଧି। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 2, ଆଣ୍ଠୁର ସବୁଠାରୁ ସାଧାରଣ ରୋଗ କେଉଁଟି? Option A osteoarthritis, option B asthma, option C diabetes, option D migraine. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅଷ୍ଟିଓଆର୍ଥରାଇଟିସ୍। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 3, ଆଣ୍ଠୁ ବେଦନାର ମୁଖ୍ୟ ଲକ୍ଷଣ? ଅପସନ୍ ଏ କାଶ, ଅପସନ୍ ବି ସ୍ଫୀତି ଓ ବେଦନା, ଅପସନ୍ ସି ଦୃଷ୍ଟି ଧୂସର, ଅପସନ୍ ଡି ଜ୍ୱର। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସ୍ଫୀତି ଓ ବେଦନା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 4, କେଉଁ ବୟସରେ ଆଣ୍ଠୁଗଣ୍ଠି ରୋଗ ଅଧିକ ହୁଏ? ଅପସନ୍ ଏ ଶିଶୁ, ଅପସନ୍ ବି କିଶୋର, ଅପସନ୍ ସି ବୃଦ୍ଧା ବୟସ୍କ, ଅପସନ୍ ଡି ନବଜାତ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବୃଦ୍ଧା ବୟସ୍କ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 5, ଅଧିକ ଓଜନ କାହିଁକି କ୍ଷତିକାରକ? ଅପସନ୍ ଏ ଆଣ୍ଠୁ ଉପରେ ଚାପ ବଢ଼ାଏ, ଅପସନ୍ ବି ଆଖି, ଅପସନ୍ ସି କାନ, ଅପସନ୍ ଡି ଚର୍ମ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆଣ୍ଠୁ ଉପରେ ଚାପ ବଢ଼ାଏ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 6, କେଉଁ ଭିଟାମିନ୍ ହାଡ଼ ପାଇଁ ଦରକାର? Option A vitamin A, option B vitamin C, option C vitamin D, option D vitamin K. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭିଟାମିନ୍ ଡି। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 7, କ୍ୟାଲସିୟମ କାହିଁକି ଦରକାର? ଅପସନ୍ ଏ ଚୁଲ, ଅପସନ୍ ବି ଦାନ୍ତ ଓ ହାଡ଼ ମଜବୁତ ପାଇଁ, ଅପସନ୍ ସି ଆଖି, ଅପସନ୍ ଡି ଚର୍ମ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦାନ୍ତ ଓ ହାଡ଼ ମଜବୁତ ପାଇଁ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 8, ଏକ୍ସରେ କାହିଁକି କରାଯାଏ? ଅପସନ୍ ଏ ହୃଦୟ ଦେଖିବା, ଅପସନ୍ ବି ସନ୍ଧି ଅବସ୍ଥା ଜାଣିବା, ଅପସନ୍ ସି କାନ, ଅପସନ୍ ଡି ଚର୍ମ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସନ୍ଧି ଅବସ୍ଥା ଜାଣିବା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 9, ଫିଜିଓଥେରାପି କାହିଁକି ଦରକାର? ଅପସନ୍ ଏ ଆଣ୍ଠୁ ଗତିଶୀଳତା ବଢ଼ାଇବା, ଅପସନ୍ ବି କାଶ, ଅପସନ୍ ସି ଆଖି, ଅପସନ୍ ଡି ଚର୍ମ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆଣ୍ଠୁ ଗତିଶୀଳତା ବଢ଼ାଇବା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 10, ଥଣ୍ଡା ପାଗରେ ବେଦନା। ଅପସନ୍ ଏ ବଢ଼େ, ଅପସନ୍ ବି କମେ, ଅପସନ୍ ସି ନଥାଏ, ଅପସନ୍ ଡି ଭଲ ହୋଇଯାଏ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବଢ଼େ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 11, ଦୀର୍ଘ ସମୟ ଦାଢ଼ି ରହିଲେ। ଅପସନ୍ ଏ ବେଦନା ବଢ଼େ, ଅପସନ୍ ବି କମେ, ଅପସନ୍ ସି କିଛି ନୁହେଁ, ଅପସନ୍ ଡି ଭଲ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବେଦନା ବଢ଼େ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 12, ଗରମ ପାଣି ସେକ କାହିଁକି? ଅପସନ୍ ଏ ବେଦନା କମେ, ଅପସନ୍ ବି ଜ୍ୱର, ଅପସନ୍ ସି ଚୁଲା, ଅପସନ୍ ଡି ଆଖି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବେଦନା କମେ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 13, କେଉଁ ଡାକ୍ତରଙ୍କୁ ଦେଖାଯିବ? ଅପସନ୍ ଏ ଆଖି ଡାକ୍ତର, ଅପସନ୍ ବି ରାଉମାଟୋଲୋଜିଷ୍ଟ, ଅପସନ୍ ସି ENT, option D ଚର୍ମ ଡାକ୍ତର। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରାଉମାଟୋଲୋଜିଷ୍ଟ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 14, ଆଣ୍ଠୁରେ କ୍ରିକ୍ କ୍ରାକ୍ ଶବ୍ଦ କାହାର ଲକ୍ଷଣ? ଅପସନ୍ ଏ ସନ୍ଧି ଖରାପ ହେବା, ଅପସନ୍ ବି ଆଖି, ଅପସନ୍ ସି କାନ, ଅପସନ୍ ଡି ହୃଦୟ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସନ୍ଧି ଖରାପ ହେବା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 15, ନିୟମିତ ବ୍ୟାୟାମ କାହିଁକି? ଅପସନ୍ ଏ ଓଜନ କମେ ଓ ଆଣ୍ଠୁ ଭଲ ରହେ, ଅପସନ୍ ବି କାଶ, ଅପସନ୍ ସି ଚର୍ମ, ଅପସନ୍ ଡି ଆଖି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଓଜନ କମେ ଓ ଆଣ୍ଠୁ ଭଲ ରହେ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 16, ସିଡ଼ି ଚଢ଼ିବାରେ କଷ୍ଟ ହେବା। ଅପସନ୍ ଏ ସାଧାରଣ, ଅପସନ୍ ବି ଆଣ୍ଠୁ ସମସ୍ୟାର ଲକ୍ଷଣ, ଅପସନ୍ ସି ଆଖି, ଅପସନ୍ ଡି କାନ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆଣ୍ଠୁ ସମସ୍ୟାର ଲକ୍ଷଣ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 17, ଅଧିକ ଲୁଣ ଖାଇଲେ? ଅପସନ୍ ଏ ସ୍ଫୀତି ବଢ଼େ, ଅପସନ୍ ବି ଭଲ ହୁଏ, ଅପସନ୍ ସି କିଛି ନୁହେଁ, ଅପସନ୍ ଡି ଆଖି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସ୍ଫୀତି ବଢ଼େ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 18, ଆଣ୍ଠୁ ପରିବର୍ତ୍ତନ ସର୍ଜରୀ କେବେ? ଅପସନ୍ ଏ ଗୁରୁତର ଅବସ୍ଥାରେ, ଅପସନ୍ ବି ସାଧାରଣ ବେଦନା, ଅପସନ୍ ସି ଜ୍ୱର, ଅପସନ୍ ଡି କାଶ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗୁରୁତର ଅବସ୍ଥାରେ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 19, ଯୋଗ ଓ ହାଲକା ବ୍ୟାୟାମ। ଅପସନ୍ ଏ ଉପକାରୀ, ଅପସନ୍ ବି କ୍ଷତିକାରକ, ଅପସନ୍ ସି ଅନାବଶ୍ୟକ, ଅପସନ୍ ଡି ଆଖି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଉପକାରୀ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 20 ବା ଶେଷ ପ୍ରଶ୍ନ, ଆରମ୍ଭରୁ ଚିକିତ୍ସା କାହିଁକି? ଅପସନ୍ ଏ ରୋଗ ବଢ଼ିବା ରୋକିବା ପାଇଁ, ଅପସନ୍ ବି ଆଖି, ଅପସନ୍ ସି କାନ, ଅପସନ୍ ଡି ଚୁଲି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରୋଗ ବଢ଼ିବା ଓ ରୋକିବା ପାଇଁ।